କଙ୍କିଟା କେତେ ସୁନ୍ଦର ହେଇଛି, ହେଲେ ମତେ ଧରା ଦଉନି। ଆରେ ରହ।
କଙ୍କି, ଏ ମା, ଶୁଣ ମା।
ବାପା, ପଳେଇଲା, ବାପା, ପଳେଇଲା।
ଆରେ ମା, କଙ୍କି ଧରଣ ମା ମରଣ। ଆଜି କିନ୍ତୁ ତୋ ପାଇଁ କଥାଟା ଓଲଟା ହେଇଯାଇଛି ରେ ମା। ଯାହା ପଛରେ ମରଣ ଗୋଡ଼େଇଛି, ସିଏ ଆଜି କଙ୍କି ପଛରେ ଧାଉଁଛି, କଙ୍କି ପଛରେ।
ବାପା, ମରଣ ଶେଷ ଭେଟଟା ଶୁଣି ସାରିଲା ପରେ ମୋର ଆଉ ଜୀବନ ପ୍ରତି ଲୋଭ ନାହିଁ। ତମ ପାଇଁ ମନ ଦୁଃଖ କରନି କି ଜମାରୁ ବ୍ୟସ୍ତ ହୁଅନି। ମୋ ଜୀବନର ବାସ୍ତବ ଚିତ୍ରପଟକୁ ତମେ ଗ୍ରହଣ କରିନିଅ।
ନାଇଁ ମା, ନାଇଁ, ମୋର ଅନେକ କାମ ବାକି ଅଛି। ସବୁ ବାପା ମା ମାନଙ୍କ ଭଳି ମୁଁ ବି ଖେଳିବି। ଏ ମା, ତୋ ବର ଆସିବ, ତଲା ବଜିବ, ରୋଷଣୀ ହେବ, ତୁ କନ୍ୟା ବେଶ ସାଜି ବେଦିରେ ବସିବୁ, ଆଉ ମୁଁ କନ୍ୟା ପିତା ହେଇ କନ୍ୟାଦାନ କରିବି। ଏତେ ସବୁ କାମ ସରିବା ପରେ ତୋର ଯୁଆଡେ ଯିବାର ଇଚ୍ଛା, ତୁ ସିଆଡେ ଚାଲିଯିବୁ, ସିଆଡେ ଚାଲିଯିବୁ।
ଦେଖ ବାପା, ଗୋଟାଏ ବର୍ଷ ଆୟୁଷ ମୋର। ଗୋଟାଏ ବର୍ଷ ଆୟୁଷ ଥିବା ଗୋଟାଏ ମଣିଷ ପାଇଁ କଣ ଆଉ ଗୋଟେ ମଣିଷର ଆବଶ୍ୟକତା ଥାଇପାରେ? ଯଦି ଥାଇପାରେ, କିଏ କଣ ଗୋଟାଏ ବର୍ଷ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ?
ଆରେ ମା, ଏ ଦୁନିଆରେ ମଣିଷ ପାଖରେ ପଇସା ଥିଲେ ସେ ସବୁ କିଛି ସମ୍ଭବ କରିପାରେ। ଆଉ ତୋ ପାଇଁ ଦରକାର ହେଲେ ପଇସା ଖାଲି କରିଦେବି, ବ୍ୟାଙ୍କ ବାଲାନ୍ସ ନିଲ୍ କରିଦେବି। ତୁ ବ୍ୟସ୍ତ ହନା ମା, ଜମା ବ୍ୟସ୍ତ।